ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ବିଛା ରାଶି, ଆଗାମୀ ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆଗାମୀ 20 ଦିନରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଅବଶ୍ୟ ରୂପରେ ଶୁଣନ୍ତୁ। ଏମିତି କ'ଣ ଘଟଣା ଆପଣଙ୍କ ସହିତ ଘଟିବାକୁ ଯାଉଛି, ଯାହା ଆପଣଙ୍କର ଜୀବନର ଜଡ଼ତ୍ୱକୁ ଦୋହଲାଇ ଦେବ? ତେବେ କ'ଣ ସେ ଘଟଣା ଯାହା ଆପଣଙ୍କୁ କାରାଦଣ୍ଡରେ ଦଣ୍ଡିତ କରିପାରେ? ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ପ୍ରିୟ ବିଛା ରାଶି, ଏହା ପୂର୍ବରୁ ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି, ଏହି ଶ୍ରାବଣ ମାସରେ ମହାଦେବଙ୍କ ପାଦପଦ୍ମରେ ଆପଣଙ୍କର ଭକ୍ତି ଅର୍ପଣ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ପ୍ରିୟ ବିଛା ରାଶି, ଏହା ସତ୍ୟ, ଯେତେବେଳେ ସମୟ ଆପଣଙ୍କୁ ସମର୍ଥନ କରେ ନାହିଁ, ସେତେବେଳେ ସବୁ ଦିଗରୁ ଆପଣଙ୍କ ଉପରେ ବିପଦ ଆସିବ। ଏବଂ ଯେତେବେଳେ ସମୟ ଆପଣଙ୍କୁ ସମର୍ଥନ କରେ ନାହିଁ ଏବଂ ଆପଣଙ୍କ ଉପରେ ବିପଦ ଆସେ, କେବଳ ଆପଣଙ୍କର ନିଜ ଲୋକ ନୁହେଁ, ବରଂ ଅନ୍ୟମାନଙ୍କ ସହିତ ବରଂ ସମଗ୍ର ବିଶ୍ୱ ଆପଣଙ୍କର ଶତ୍ରୁ ହୋଇଯାଏ। କାରଣ ସମଗ୍ର ବିଶ୍ୱ ଦୋଷ ଖୋଜିବାରେ ବ୍ୟସ୍ତ ଥାଏ। ସେହି ମୁହୂର୍ତ୍ତରେ ଯାହା ଘଟେ ତାହା ହେଉଛି ଯେ ଆପଣ ଅନୁଭବ କର ଯେ ଏହି ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସଫଳତା, ଅର୍ଥ। ଯଦି ଆପଣ ସଫଳତା ପାଇଛ, ତେବେ କେବଳ ଶତ୍ରୁ ନୁହେଁ, ବରଂ ଦୁଃଖ ମଧ୍ୟ ଆପଣଙ୍କ ପାଖକୁ ଯିବାକୁ ଭୟ କରିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଗାମୀ 20 ଦିନ ପର୍ଯ୍ୟନ୍ତ ରାଶିଫଳ ଉପସ୍ଥାପନ କରୁଛି। ଗ୍ରହମାନଙ୍କର ଗୋଚର ଉପସ୍ଥିତି ଅନୁସାରେ ଆପଣଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇପାରେ। କାରାଦଣ୍ଡରେ ଦଣ୍ଡିତର ଅର୍ଥ ହେଉଛି ଆପଣଙ୍କର ସାମାନ୍ୟ ଭୁଲ ଆପଣଙ୍କୁ ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିପାରେ ବା ଆପଣଙ୍କର ବଡ଼ କ୍ଷତି କରିପାରେ। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଗ୍ରହମାନଙ୍କର ଗମନ ଏପରି ଭାବରେ ପରିବର୍ତ୍ତନ ହେଉଛି ଯେ ଶତ୍ରୁମାନେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଏହି ସମ୍ପୂର୍ଣ୍ଣ ସୂଚନା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। ଯେଉଁମାନେ ସେମାନଙ୍କର ଚନ୍ଦ୍ର ରାଶି ଜାଣନ୍ତି ନାହିଁ, ସେମାନଙ୍କୁ ସ୍ୱାଗତ। ଅନ୍ୟଥା ଏହି ଭିଡ଼ିଓକୁ ଆପଣ ଲଗ୍ନ ଅନୁସାରେ ମଧ୍ୟ ଶୁଣିପାରିବେ। ତେବେ ପ୍ରିୟ ବିଛା ରାଶି, ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ମଙ୍ଗଳ ଏବଂ ଆପଣ ସେନାଧିପତି। କୌଣସି କାର୍ଯ୍ୟରେ କେବେ ହାର ମାନନ୍ତି ନାହିଁ। ଅନ୍ୟକୁ ସହଯୋଗ କରିବା ପାଇଁ ଯାଇ ଆପଣ ବେଳେବେଳେ ନିଜକୁ ବି ବିପଦରେ ପକାଇଥାନ୍ତି। ଆପଣଙ୍କୁ ମୁଁ ଏହା ସୂଚନା ପ୍ରଦାନ କରୁଛି, ଏବେ ସମୟ ଆସିଛି ଅନ୍ୟକୁ ସହଯୋଗ ନୁହେଁ, ବରଂ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ମୁଣ୍ଡ ଟେକିବାକୁ ପଡ଼ିବ। ତେବେ କ'ଣ ଆପଣଙ୍କୁ ସେଇ ଉପାୟ ମଧ୍ୟ କରିବାକୁ ପଡ଼ିବ, ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି ଆଗାମୀ 20 ଦିନ ମଧ୍ୟରେ। ପ୍ରଥମେ ଆପଣଙ୍କର ଜୀବନରେ ଆପଣଙ୍କର ବ୍ୟବସାୟ ସ୍ଥିତି ବିଷୟରେ ଆମେ ଆଲୋଚନା କରିବା, କାରଣ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବିଛା ରାଶିଙ୍କୁ ଲୋକଙ୍କୁ ଏଠାରେ ପ୍ରଥମେ ଗୋଟିଏ କଥା ବୁଝିବାକୁ ପଡ଼ିବ। ତେବେ ସେଇ ଗୋଟିଏ କଥାଟି କ'ଣ ହେଇପାରେ, ଆସନ୍ତୁ ଆମେ ବିସ୍ତାର ଭାବରେ। କର୍ମକ୍ଷେତ୍ରର ଆପଣଙ୍କର କର୍ମକ୍ଷେତ୍ରର କର୍ତ୍ତା ଅଟନ୍ତି ସୂର୍ଯ୍ୟ, ଯିଏକି ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଭାଗ୍ୟ ଘରେ ଅର୍ଥାତ୍ କର୍କଟ ରାଶିରେ ଗମନ କରିବେ। ଯେଉଁମାନେ ନିଜର ପଦୋନ୍ନତିରେ ବାଧା ସୃଷ୍ଟି ପାଉଥିଲେ, ଯେଉଁମାନେ ନିଜ ପଦୋନ୍ନତିରେ ବାଧା, ଆପଣଙ୍କର ପଦୋନ୍ନତିରେ ବାଧା ସୃଷ୍ଟି କରୁଥିଲେ କିମ୍ବା ଯେଉଁମାନଙ୍କର ବରିଷ୍ଠ ବ୍ୟକ୍ତି ସେମାନଙ୍କୁ ସମର୍ଥନ କରୁନଥିଲେ, କାର୍ଯ୍ୟକ୍ଷେତ୍ରରେ ହଇରାଣ କରୁଥିଲେ ବା ସେମାନଙ୍କର କାର୍ଯ୍ୟରେ ତ୍ରୁଟି ବାହାର କରି ସେମାନଙ୍କୁ ନୀଚା ଦେଖାଉଥିଲେ, ସେମାନେ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଏକ ପୂର୍ଣ୍ଣ ଗଜକେଶରୀ ଯୋଗ ଅନୁଭବ କରିବେ। ତେଣୁ ଏହି ସମୟ ମଧ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ପଦୋନ୍ନତି, ଉନ୍ନତି, ନୂତନ କାର୍ଯ୍ୟ, ଅତିରିକ୍ତ ଦାୟିତ୍ୱ ଏବଂ ବିଦେଶ ଯିବା କିମ୍ବା ବିଦେଶରେ ଚାକିରି ଖୋଜିବା ସମ୍ପର୍କରେ ଆପଣ ସମ୍ମୁଖୀନ ହେଉଥିବା ଯେକୌଣସି ସମସ୍ୟା ବନ୍ଦ ହୋଇଯିବ ବୋଲି ଆଶା କରିବେ। ନୂତନ ଚାକିରି ଏବଂ ବ୍ୟବସାୟ ଖୋଜୁଥିବା ଲୋକମାନେ ଦୀର୍ଘ ସମୟ ଧରି ସାକ୍ଷାତକାର ଦେଉଛନ୍ତି, କିନ୍ତୁ ଚୟନ ହେଉନାହିଁ। ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସଂଘର୍ଷ କରୁଛନ୍ତି ଏବଂ ଯେଉଁମାନେ ନିଜ ଜୀବନରେ ଏକ ଭଲ ପଦବୀରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଜ କାମ, ଚାକିରି, ବ୍ୟବସାୟରେ ସଫଳତା, ବିକାଶ, ପ୍ରଗତି ଅନୁଭବ କରିବେ। ଏହା 100% ସତ୍ୟ। ସୂର୍ଯ୍ୟ ବିଛା ରାଶିର କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ, ଯେତେବେଳେ ଏବେ ଭାଗ୍ୟରେ ଅଛନ୍ତି, ଏହାପରେ ଆପଣଙ୍କର କର୍ମକ୍ଷେତ୍ରକୁ ଯିବେ। ମାନେ 17 ଅଗଷ୍ଟ ପରେ ଆପଣଙ୍କର ଘର ଚାରିପାଖରେ ବା ଘର ପାଖାପାଖି ଆପଣଙ୍କର ପୋଷ୍ଟିଂ ସ୍ଥାନାନ୍ତର ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କ ଅଧୀନରେ କାମ କରୁଥିବା ଚାକର ଏବଂ କର୍ମଚାରୀ ଯେଉଁମାନେ ପୂର୍ବରୁ ଆପଣଙ୍କର କଥା ମାନିନଥିଲେ, ସେମାନେ ଏହା କରିବା ଆରମ୍ଭ କରିବେ। ଏହା ବ୍ୟତୀତ ଆପଣଙ୍କର ବ୍ୟବସାୟ କିମ୍ବା ଚାକିରିରେ ଚାଲିଥିବା କୌଣସି ପାରିବାରିକ ଦ୍ୱନ୍ଦ୍ୱ କିମ୍ବା ମତଭେଦ ମଧ୍ୟ ସମାଧାନ ହେବା ଆରମ୍ଭ ହେବ।
ଆପଣଙ୍କ ଜୀବନର ସବୁଠାରୁ ଶକ୍ତିଶାଳୀ ସ୍ଥିତି ଯାହା ଏବେ ଘଟିବାକୁ ଯାଉଛି, ଯେତେବେଳେ ଆପଣଙ୍କ ରାଶିର ଶାସକ ମଙ୍ଗଳ ଆପଣଙ୍କର ସପ୍ତମ ଘର ଛାଡ଼ି ଅଷ୍ଟମ ଘର ମିଥୁନ ରାଶିରେ ପ୍ରବେଶ କରିସାରିଛନ୍ତି। ଏହା ସିଧାସଳଖ ଆପଣଙ୍କର ଧନ ଘରକୁ ସପ୍ତମ ଆଖିରେ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି, ଏପରି ଏକ ସମୟ ହେବ ଯେତେବେଳେ ଯେଉଁମାନେ ଲଟେରୀ, ସଙ୍କଟା କିମ୍ବା ଷ୍ଟକ୍ ବଜାରରେ ଗୁରୁତ୍ୱପୂର୍ଣ୍ଣ ନିବେଶ କରିଛନ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ ଦରମା ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ନିଜର କ୍ୟାରିୟର ପରିବର୍ତ୍ତନ କରିବା ବିଷୟରେ ବିଚାର କରିବେ। ଏହା ନିଶ୍ଚିତ ଯେ ଏହି ସମୟରେ ଏହା ଘଟିବ। ଅଗଷ୍ଟ 2 ତାରିଖରୁ ଲଟେରୀ ବଜାର, ଷ୍ଟକ୍ ବଜାରରେ ଗୁରୁତ୍ୱପୂର୍ଣ୍ଣ ଲାଭ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଏହାର ଅର୍ଥ ନାହିଁ କି ଆପଣ ଧାର କରଜ କରି ଷ୍ଟକ୍ ବଜାର ବା ସେୟାର ମାର୍କେଟରେ ନିଜର ଅର୍ଥ ନିବେଶ କରିବେ, ଆଉ ଯଦି ତାହା ଆପଣ ଫେରସ୍ତ ନ ପାଇଲେ ତେବେ ଆପଣଙ୍କର ସର୍ବସ୍ୱ ବୁଡ଼ିଯିବ। ତେବେ ସତର୍କ ରହିବେ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ମାସ କିପରି ରହିବ ଦେଖନ୍ତୁ, ବା ଏହି ଆଗାମୀ 20 ଦିନ। ବିଦେଶ ବେପାରୀ ଗ୍ରହ ଶୁକ୍ର, ଯାହା ଆପଣଙ୍କର ସର୍ବନିମ୍ନ ସ୍ଥିତିରେ ରହିବାକୁ ଯାଉଛନ୍ତି କନ୍ୟା ରାଶିରେ। କହିବାକୁ ଗଲେ କନ୍ୟା ରାଶିରେ ଶୁକ୍ର ନିଚସ୍ଥ ହୋଇଥାନ୍ତି। ଅର୍ଥାତ୍ ସ୍ପଷ୍ଟ ଯେ ଆପଣ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି ବା କୌଣସି ପ୍ରତିବନ୍ଧକ ରହିଛି, ଆପଣଙ୍କୁ ବିଶେଷ କରି କିଛି ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଶୁକ୍ରଙ୍କର ସ୍ଥିତି ପ୍ରଭାବିତ ହେବ। ଆପଣ ଲକ୍ଷ୍ୟ କରିବେ, ଯେହେତୁ 17 ତାରିଖ ପର୍ଯ୍ୟନ୍ତ ବୁଧାଦିତ୍ୟ ଯୋଗ ଭାଗ୍ୟ ଘରେ ରହିବ, ତେଣୁକରି 17 ତାରିଖ ପର୍ଯ୍ୟନ୍ତ ବିଦେଶ ଯାତ୍ରା ପାଇଁ ଭିସା ହୁଏତ ଆପଣଙ୍କର ମଞ୍ଜୁର ହେବ, ସାକ୍ଷାତକାର ପାଇଁ ଚୟନ ହେବ ବା କିଛି ପଥ ଖୋଲିପାରେ। କିନ୍ତୁ ବିଦେଶରେ ବିକାଶର ସୁଯୋଗ ଆଶାଜନକ ମନେ ହୁଏ। ଏହା ବ୍ୟତୀତ 17 ତାରିଖ ମଧ୍ୟରେ ଆପଣଙ୍କ ନିଶ୍ଚିନ୍ତ ଭାବରେ ବିଦେଶରେ ଚାକିରି ପାଇବେ କିମ୍ବା ଆପଣଙ୍କର ବରିଷ୍ଠ ଏହାକୁ ଆପଣଙ୍କୁ ଫରେନ୍ ପଠାଇବା ପାଇଁ ଆପଣଙ୍କୁ ଅନୁମୋଦିତ କରିପାରନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ବୁଧ ଗ୍ରହ ମଧ୍ୟ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସ୍ଥିତିରେ ଅଛି। ଏହାପରେ ଅଗଷ୍ଟ 22 ପରେ ବୁଧ ପୁଣି ଥରେ ବୁଧାଦିତ୍ୟ ଯୋଗ ସ୍ଥିତିରେ ଆସିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ ବିଦେଶରେ ରହୁଛନ୍ତି, ଚାକିରି ପରିବର୍ତ୍ତନ କରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। କୌଣସି ପ୍ରକାରର ଠକେଇ କିମ୍ବା ଠକେଇରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆପଣଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇପାରେ। ସାମାନ୍ୟ ଭୁଲ ପାଇଁ ଆପଣଙ୍କୁ ମାନ ସମ୍ମାନ ହରାଇବା ସହିତ ଅର୍ଥ, ଖ୍ୟାତି, ଯଶ ସବୁକିଛି ହରାଇବାକୁ ପଡ଼େ। ଏହା ଡକୁମେଣ୍ଟ ସହିତ ଜଡ଼ିତ ହୋଇପାରେ। କୌଣସି ଜାଗାରେ ଯେତେବେଳେ ଦସ୍ତଖତ କରୁଛନ୍ତି, ଟିକେ ଭାବିଚିନ୍ତି ବା ଡକୁମେଣ୍ଟକୁ ବହୁତ ଭଲ ଭାବରେ ପଢ଼ିକି କରନ୍ତୁ। ଆପଣଙ୍କ ପାଇଁ ଏଥିରେ ଟିକେ ଧ୍ୟାନ ଦେବା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଏଥିରେ ସୁନିଶ୍ଚିତ ରୂପରେ ଧ୍ୟାନ ଦିଅନ୍ତୁ। କାହା ସହିତ ସାଥୀ ବା ସେୟାର କରିବା ସମୟରେ ବା ଯଦି ବିଜନେସ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ତାର ଯାଞ୍ଚ କରନ୍ତୁ। ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ କାହା ସାଥୀଙ୍କ ସ୍ଥାନର କର୍ତ୍ତା ମଧ୍ୟ ଦୁର୍ବଳ ହୋଇପାରନ୍ତି। ମୋର ଏକମାତ୍ର କାମ ହେଉଛି ଆପଣଙ୍କୁ ସତ୍ୟ କହିବା। ଏଇ ଆଗାମୀ 20 ଦିନ ଆପଣଙ୍କ ପାଇଁ ଆୟ ସ୍ଥିତି କିପରି ରହିବ, ସିଧା କଥା ହେବା, କୌଣସି ଅର୍ଥ ଆଇନ କଥା ନୁହେଁ। ଆପଣଙ୍କର କୁଣ୍ଡଳୀକୁ ନେଇ ଯେହେତୁ ମଙ୍ଗଳ ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ଲଗ୍ନ କିମ୍ବା ରାଶିର କର୍ତ୍ତା ସିଧାସଳଖ ଧନ ଘର ଦେଖିବା ଆରମ୍ଭ କରିବେ। ଏହାର ଅର୍ଥ ହେଉଛି ଅଗଷ୍ଟ 2ରୁ ଆପଣଙ୍କ ଜୀବନରେ ସମସ୍ତ ଦିଗରୁ ବିପୁଳ ଆୟ ହେବାର ସମ୍ଭାବନା ରହିବ। ଆପଣଙ୍କ ଜୀବନରେ ଯାହା ବି ପାଣ୍ଠି ଅଟକି ରହିଛି, ତାହା ମୁକ୍ତ ହୋଇଯିବ। ଏବଂ ଯେହେତୁ ତୃତୀୟ ଘରେ ଅଷ୍ଟମ ଦୃଷ୍ଟି ପଡ଼ିବା ଯୋଗୁଁ ସେ ସମ୍ପର୍କୀୟ ବନ୍ଧୁ ହେଉ, ଆପଣ କୌଣସି ସ୍ଥାନରେ ଯଦି କୌଣସି ନିବେଶ କରିଛନ୍ତି ବା କାହାକୁ ଧାର ସ୍ୱରୂପରୁ ପୂର୍ବରୁ ଦେଇଥିଲେ, କିନ୍ତୁ ସେହି ଅର୍ଥକୁ ଫେରସ୍ତ ପାଇପାରିନଥିଲେ, ବା ସରକାରଙ୍କ ସହିତ ଜଡ଼ିତ କୌଣସି ଅର୍ଥ ଆପଣଙ୍କର ଥିଲା ଯେଉଁଟା ଆପଣ ପାଇପାରିନଥିଲେ, ତେବେ ଏବେ ସେସବୁ ପାଇବାର ସମ୍ଭାବନା ଅଛି। ସେଠାରୁ ମଧ୍ୟ ବିପୁଳ ଟଙ୍କା ପାଇବାର ସମ୍ଭାବନା ରହିବ। କିନ୍ତୁ ମୁଁ ଆରମ୍ଭରେ ଆପଣଙ୍କୁ କ'ଣ କହିଥିଲି? ଦ୍ୱାଦଶ ଘରେ କର୍ତ୍ତା ଶୁକ୍ର ଗ୍ରହ ନିମ୍ନ ସ୍ଥିତିରେ ଅଛି, ତେଣୁ ଆପଣଙ୍କୁ ଆପଣଙ୍କର ନିବେଶ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଭୁଲ ନିବେଶ କରି ନିଜର ଅର୍ଥକୁ ହରାଇ ପାରନ୍ତି ବା କୌଣସି ଭୁଲ ସ୍ଥାନରେ ନିବେଶ କରି ନିଜକୁ କାରାଦଣ୍ଡରେ ଦଣ୍ଡିତ କରିପାରନ୍ତି। ଯଦି ଆପଣ ଆପଣଙ୍କର ନିବେଶକୁ ସଠିକ ଭାବରେ ସନ୍ତୁଳିତ କରନ୍ତି, ତେବେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଟଙ୍କାର ପ୍ରଭାବ ଦେଖିବେ। କୌଣସି ଆର୍ଥିକ ଅଭାବର କୌଣସି ସଂକେତ ଦେଖାଯାଉନାହିଁ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବା ଏହି ଆଗାମୀ 20 ଦିନରେ ଆପଣଙ୍କର ବୈବାହିକ ଜୀବନ କେମିତି ରହିବ? ପ୍ରଥମତଃ, ତୃତୀୟ ଘରେ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରେମ ଜୀବନକୁ ବିଚଳିତ କରିଛି। ଆପଣ ଲକ୍ଷ୍ୟ କରିବେ, ଶନିଙ୍କର ପଛକୁ ଗମନ କରିବା ସପ୍ତମ ଘରେ ବସିଥିବା ମଙ୍ଗଳ ଆପଣଙ୍କର ଗୋଚରରେ ମାଙ୍ଗଳିକ ଦୋଷ ସୃଷ୍ଟି କରି ଆପଣଙ୍କର ବୈବାହିକ ଜୀବନକୁ ବିଚଳିତ କରୁଛନ୍ତି। ତେବେ ମଙ୍ଗଳ ଆପଣଙ୍କ ଜୀବନର ଅଷ୍ଟମ ଘରକୁ ପ୍ରବେଶ କରିସାରିଛନ୍ତି। ପ୍ରବେଶ କରିବା ମାତ୍ରେ ଯେଉଁମାନଙ୍କୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିଥିଲା କିମ୍ବା ଦ୍ୱିତୀୟ ବିବାହ ପାଇଁ ଯେଉଁ ବାଧା ଉପୁଜୁଥିଲା, ସେମାନଙ୍କର ସମାଧାନ ହୋଇଯିବ। ଯେଉଁମାନେ ଗୁପ୍ତ ସମ୍ପର୍କରେ ଥିଲେ, ସେମାନଙ୍କର ଉନ୍ନତି ଦେଖାଯିବ। ଉଚ୍ଚ ପରିବାରରେ ବିବାହଘରର ସମ୍ଭାବନା ସୃଷ୍ଟି ହେବ ଏବଂ ଯେଉଁମାନେ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ନିର୍ଯାତିତ, ହଇରାଣ କିମ୍ବା ବିରକ୍ତ ହେଉଥିଲେ ଏବଂ ଆପଣ ଉତ୍ତର ଦେଇପାରିଲେ ନାହିଁ, ଆପଣ 100% ଉତ୍ତର ଦେଉଥିବା ଦେଖାଯିବ। ଅର୍ଥାତ୍ 100% ଆପଣଙ୍କ ପରିସ୍ଥିତି ଉନ୍ନତ ହେଉଥିବା ଦେଖାଯିବ, ଯାହା ସତ୍ୟ। ଯେଉଁମାନେ ସେମାନଙ୍କ ପ୍ରେମ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ଶୁକ୍ର ନିଜର ଉଚ୍ଚ ଦୃଷ୍ଟି ପକାଇବା ଆରମ୍ଭ କରିବେ, ସେତେବେଳେ ସେମାନଙ୍କର ପ୍ରେମ ଜୀବନରେ ସମସ୍ୟା ଥିଲା, ବିଚ୍ଛେଦ ହୋଇଯିବ ଏବଂ ଆପଣଙ୍କୁ ତାର ମୂଲ୍ୟ ବୁଝିବାକୁ ପଡ଼ିବ। ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆଗାମୀ 20 ଦିନରେ ଆପଣଙ୍କ ଜୀବନରେ କ'ଣ ଘଟୁଛି। ଆପଣଙ୍କର ପ୍ରେମ ଜୀବନ ଭଲ ହେଉଛି। ପ୍ରେମ ଏବଂ ବିବାହ ପାଇଁ ମଧ୍ୟ ସୁଯୋଗ ଅଛି। ଏହା ଏକ ଭଲ ସମୟ। ଏହି ଆଗାମୀ 20 ଦିନରେ ଜମି, ଘର, ଯାନବାହନ, ସମ୍ପତ୍ତିର ପରିସ୍ଥିତି ଆପଣଙ୍କୁ ଟିକେ ବିଚଳିତ କରିବ। ମୁଁ ଆପଣଙ୍କୁ ଏଠାରେ ସିଧାସଳଖ ସତ୍ୟ କହିବି। ଆଗାମୀ 20 ଦିନ ଆପଣଙ୍କର ଜମି, ଘର ଏବଂ ଯାନବାହନ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପ୍ରକୃତରେ ଅଗଷ୍ଟ 17 ତାରିଖରୁ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ଯାହା ଖରାପ ହେଉଥିଲା ଏବଂ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ମଧ୍ୟ ଉନ୍ନତ ହେବ। ମାସ ସାରା ଆପଣଙ୍କର ପିତା ନାସିକା ମାନେ ଆପଣଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଆଗାମୀ 20 ଦିନ ମଧ୍ୟରେ ଅଗଷ୍ଟ 17 ତାରିଖ ପରେ ପରିସ୍ଥିତିରେ ଟିକେ ସୁଧାରିବ ବୋଲି ମନେ ହେବ। ଆପଣଙ୍କର ସ୍ୱପ୍ନର ଯଦି ଆପଣଙ୍କର କାର୍ କିମ୍ବା ଘର କିଣିବାର ସମ୍ଭାବନା ବା ଇଚ୍ଛା ଥିଲା, 100% ସମ୍ଭାବନା ଅଛି। କିନ୍ତୁ ଆପଣଙ୍କୁ ଋଣ ନେବାରୁ ବଞ୍ଚିତ ହେବାକୁ ପଡ଼ିବ, ନଚେତ୍ ସେହି ଋଣ ଆପଣଙ୍କୁ ଆଗାମୀ ସମୟରେ ବୋଝ ପରି ଅନୁଭବ ହୋଇପାରେ। ଏପରି ହେବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଅଛି, ତେବେ ଆପଣ ନିଶ୍ଚିନ୍ତ ଜିନିଷ କ୍ରୟ କରନ୍ତୁ, ନତୁବା ଧାର କରଜ କରି ଜିନିଷ କ୍ରୟ କରିବାରୁ ନିଜକୁ ବଞ୍ଚାଇ ରଖନ୍ତୁ। କିନ୍ତୁ ଏବଂ ଶେଷରେ ଏହା ଭୁଲ ହେବ, କାରଣ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଶୁକ୍ର ଆପଣଙ୍କୁ ଭାରି ଋଣ ନେବାରୁ ବାଧ୍ୟ କରିପାରନ୍ତି ବା ଆପଣଙ୍କର ଆଗ୍ରହ ସୃଷ୍ଟି କରିପାରନ୍ତି, ଯେମିତିକି ଗାଡ଼ି କିଣିବା, ଘର କିଣିବା, କିଛି ଗୋଟେ କିଣି କ୍ରୟ କରିବା ପାଇଁ, ନିଜର ଲାଇଫରେ କିଛି ମେଣ୍ଟେନ୍ କରିବା ପାଇଁ ଆପଣ କିଛି ବଡ଼ ଜିନିଷ କ୍ରୟ କରିପାରନ୍ତି, ଆଉ ଯେଉଁଥିପାଇଁ ଆପଣ ଭାରି ଋଣ ମଧ୍ୟ ନେଇପାରନ୍ତି। ସେହି ଋଣ ପର ମୁହୂର୍ତ୍ତରେ ସୁଝିବାରେ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିପାରେ ବା କଷ୍ଟ ଅନୁଭବ ହେବାକୁ ପଡ଼ିପାରେ। ସେଥିପ୍ରତି ସତର୍କ ସାବଧାନ ରୁହନ୍ତୁ। ମୁଁ ଆପଣଙ୍କୁ ଭୁଲ ପରାମର୍ଶ ଦେଉନାହିଁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଇଚ୍ଛା ଯଦି ହେଉଛି, ତେବେ ସେଥି ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଏଇ ଆଗାମୀ 20 ଦିନ ଯଦି କହିବି, ଆପଣଙ୍କର ଶିକ୍ଷା, ସନ୍ତାନମାନଙ୍କ ସମ୍ପର୍କରେ ଟିକେ ବୁଝାବୁଝି ବା ଚିନ୍ତାଧାରା ଟିକେ ଭଲ ରଖିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଚାକିରି କିମ୍ବା ସାକ୍ଷାତକାରରେ ବିଫଳ ହୋଇପାରନ୍ତି ଆପଣଙ୍କର ସନ୍ତାନ। ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ବିଦେଶରେ ପାଠପଢ଼ାର ସମ୍ଭାବନା ବହୁତ ଭଲ ରହିଛି। ତଥାପି ଅଗଷ୍ଟ 17 ତାରିଖ ମଧ୍ୟରେ ସମୟ ବହୁତ ଭଲ ଅଛି। ଏହା ବ୍ୟତୀତ ଯଦି ଆପଣ ସନ୍ତାନ ଜନ୍ମ ବା ସନ୍ତାନ କନସିଭ୍ ବିଷୟରେ ଚିନ୍ତା କରୁଥିଲେ, ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଦ୍ୱିତୀୟ ସନ୍ତାନକୁ ନେଇ ଯଦି କୌଣସି ଅଶାନ୍ତି ବା ଚିନ୍ତା ସମସ୍ୟା ଲାଗି ରହିଥିଲା, ତାହା ମଧ୍ୟ ସିଧାସଳଖ କହିବି, ଏହି ଆଗାମୀ 20 ଦିନରେ ଆପଣଙ୍କୁ ଦ୍ୱିତୀୟ ସନ୍ତାନ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ବହୁତ କଷ୍ଟ କଥା ତ କହିବିନି, କିନ୍ତୁ ସାମଗ୍ରିକ ଭାବରେ ଶିକ୍ଷା ସନ୍ତାନ ପାଇଁ ସମ୍ଭାବନା ବହୁତ ଭଲ ଦେଖାଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଆଗାମୀ 20 ଦିନରେ କୌଣସି ସମସ୍ୟା ନାହିଁ। ତଥାପି 20 ଦିନ ଆପଣଙ୍କୁ ଟିକେ ସାମାନ୍ୟ ହାଲୁକା ମୁଣ୍ଡବିନ୍ଧା, ଆଖିର ସାମାନ୍ୟ ସଂକ୍ରମଣ, ଟନସିଲ୍, ଥଣ୍ଡା ଆପଣଙ୍କୁ ହଇରାଣ କରିପାରେ। ହାଲୁକା ଚର୍ମରେ ଆଲର୍ଜି ବା କୌଣସି କୁଣ୍ଡେଇ ହେବା ଇନଫେକ୍ସନ୍ ଟିକେ ଦେଖାଦେଇପାରେ। ସେଥିପ୍ରତି ସତର୍କ ରୁହନ୍ତୁ। ଯଦି ହୁଏ ତ ଏବେଠୁ ଆରମ୍ଭ ହୋଇସାରିବଣି। ଆପଣ ଯଦି ଲକ୍ଷ୍ୟ କରିଥିବେ, ତେବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ନିଜର ଖାଦ୍ୟପେୟରେ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କର ଆଇନଗତ କାର୍ଯ୍ୟ ସ୍ଥିତି କ'ଣ? ଆପଣ ପ୍ରାୟ ମାସ ସାରା ଆପଣଙ୍କର ଆଇନଗତ କାର୍ଯ୍ୟରେ ବିଜି ରହିବେ।
ତେବେ ମୁଁ ଯଦି କହିବି, ଆଗାମୀ 20 ଦିନରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏହା ଏକ ଚେତାବନୀ। ଆପଣଙ୍କୁ ଏହା ପସନ୍ଦ ହେଉ କି ନ ହେଉ, ଆପଣଙ୍କୁ ସତର୍କ ରହିବା ଦରକାର। ଯଦି ଆପଣ କାହା ସହିତ ସମ୍ପର୍କରେ ଅଛନ୍ତି, ତେବେ ଏହାକୁ ଲୁଚାଇ ରଖନ୍ତୁ। ଏହା ଆପଣଙ୍କର ଆଗାମୀ 20 ଦିନ ଭିତରେ ପ୍ରକାଶିତ ହୋଇପାରେ। ପାରିବାରିକ ବିବାଦ ଦେଖାଦେଇପାରେ। ଆପଣଙ୍କୁ ଯଦି ଉପାୟର କଥା କହିବି, ତେବେ କ'ଣ ଉପାୟ କରିବା ଉଚିତ? ତେବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆଗାମୀ 20 ଦିନ ଲକ୍ଷ୍ମୀଙ୍କୁ ଦହି ଅର୍ପଣ କରନ୍ତୁ। ଯେତେବେଳେ ଆପଣ କୌଣସି କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଦହିକୁ ଘରୁ ବାହାରିବା ପୂର୍ବରୁ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ। ଆପଣଙ୍କର ସମୟ ଆପଣଙ୍କ ଜୀବନରେ 100% ପରିବର୍ତ୍ତନ ହେବ, ମୁଁ ଏହାର ଗ୍ୟାରେଣ୍ଟି ଦେଉଛି। ଈଶ୍ୱରଙ୍କ କୃପା ଦ୍ୱାରା ପରିସ୍ଥିତି ସୁଧୁରିବ। ମୁଁ ଆଶା କରୁଛି ଯେ ଆପଣଙ୍କୁ ପ୍ରଦାନ କରାଯାଇଥିବା ସୂଚନା ସହିତ ଆପଣ ସନ୍ତୁଷ୍ଟ ଥିବେ। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରି ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ମୁଁ ଆପଣଙ୍କ ପରବର୍ତ୍ତୀ ଭିଡ଼ିଓରେ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବି। ଏହା ସହିତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଦୟାକରି ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।